ହିଞ୍ଜିଳିରେ ଗଞ୍ଜାମ ଜିଲ୍ଲା ଠିକାଦାର ସଂଘର ବୈଠକ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ସଂଘର ଚେତାବନୀ। ବ୍ୟବସ୍ଥା ନଥାଇ ନିର୍ମାଣ ସାମଗ୍ରୀ ପରିବହନ ସମୟରେ ଅନୁମତି ପତ୍ର ଏବଂ ରିଆଲିଟି ରସିଦ ଦାଖଲ କରିବା ନିର୍ଦ୍ଦେଶର ତୁରନ୍ତ ପ୍ରତ୍ୟାହାର କରିବା, ତେଲେଙ୍ଗାନା ସରକାରଙ୍କର ନୀତି ଅନୁଯାୟୀ ଜିଏସ୍ଟି ପାଇଁ 10% ଅଧିକ ପ୍ରାପ୍ୟ ପ୍ରଦାନ କରିବା, ଭାରତ ସରକାରଙ୍କର ଷ୍ଟାଣ୍ଡାର୍ଡ ଡାଟା ବୁକ୍ର ତୁରନ୍ତ ପ୍ରଚଳନ କରିବା, କୌଣସି ବାହ୍ୟ ସର୍ତ୍ତ ବ୍ୟତୀତ ଲାଇସେନ୍ସ କ୍ଷମତା ଅନୁଯାୟୀ କାର୍ଯ୍ୟାଦେଶ, ପୂର୍ବ ବ୍ୟବସ୍ଥା ଅନୁଯାୟୀ ବିଭିନ୍ନ ସଞ୍ଚୟପତ୍ର ମାଧ୍ୟମରେ ସିକ୍ୟୁରିଟି ପ୍ରଦାନ କରିବା ପ୍ରମୁଖ ଦାବିଗୁଡ଼ିକ ପ୍ରତି ଗୁରୁତ୍ୱ ଦେଇ ପୂରଣ କରିବାକୁ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି।
10 ଦଫା ଦାବି, ଠିକାଦାର ୟୁନିୟନର, ଓଡ଼ିଶା ଠିକାଦାର ସଂଘର 10 ଦଫା ଦାବିକି ସମର୍ଥନ କରି ଶାମଳାଇ ପୀଠରେ ଆଜି ବହୁ ସଂଖ୍ୟାରେ ଠିକାଦାର ସଂଘର କର୍ମକର୍ତ୍ତା ଯୋଗ ଦେଇଥିଲେ। ତାହିଁରେ ଆମର ଯେଉଁ ସେଥିରେ ଇଏ ଥିଲା, ଆମର ରୟାଲ୍ଟି ଉପରେ ବା ଟ୍ରାନଜିଟ୍ ଫାର୍ମ, ବାକି ମେଟେରିଆଲର ପେମେଣ୍ଟ ଉପରେ, ସେଥିପାଇଁ ଠିକାଦାର ସଂଘ ତରଫରୁ ଆଜି ଦାବି ପୂରଣ ପାଇଁ ଆମେ ଅନୁରୋଧ କରିଛୁ।
10 ଦଫା ଦାବି ସରକାରଙ୍କୁ ପୂର୍ଣ୍ଣ କରିବା ପାଇଁ ଆମେ ତାଙ୍କୁ ପାଖରେ ଦାବି ଉପସ୍ଥାପନ କରିଥିଲେ, କିନ୍ତୁ 31/11, 31/10/2019 ପର୍ଯ୍ୟନ୍ତ ସେହି ଦାବି ପୂର୍ଣ୍ଣ କରିନଥିଲେ। ତେଣୁକରି ଆମେ 1/11/2019 ତାରିଖଠାରୁ ସାରା ଓଡ଼ିଶା ଏହି ବନ୍ଦକୁ ପାଳନ କରୁଛୁ, କାର୍ଯ୍ୟ ବନ୍ଦକୁ ପାଳନ କରୁଛୁ। ଆମର ଗଞ୍ଜାମ ଜିଲ୍ଲା ଠିକାଦାର ସଂଘ ୟାକୁ ପୂର୍ଣ୍ଣ ଭାବେ ସମର୍ଥନ କରୁଛୁ।